ଆଜି 16 ମାର୍ଚ୍ଚ ଶନିବାର, ଦେଶ ବିଦେଶର ବଛା ବଛା ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସାରା ଶର୍ମା ହେଲେ ସିବିଆଇ ଡିଆଇଜି। ତେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ସାରା ଶର୍ମାଙ୍କୁ ସିବିଆଇ ଡିଆଇଜି ଭାବରେ ନିଯୁକ୍ତି ମିଳିଛି। 2010 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଶ୍ରୀମତୀ ଶର୍ମାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋରେ 5 ବର୍ଷ ପାଇଁ ଡେପୁଟି ଇନ୍ସପେକ୍ଟର ଜେନେରାଲ ଭାବେ ନିଯୁକ୍ତି ଦିଆଯାଇଛି। ଗୃହ ମନ୍ତ୍ରାଳୟ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଏହି ଅନୁମୋଦନ ପ୍ରଦାନ କରି ସାରା ଶର୍ମାଙ୍କୁ କେନ୍ଦ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ତୁରନ୍ତ ରିଲିଫ୍ ଦେବାକୁ ଅନୁରୋଧ କରିଛି। ପେଟିଏମ୍ ହେଲା ଥାର୍ଡ ପାର୍ଟି ଆପ୍, ୟୁପିଆଇ ସହ ଯୋଡ଼ି ହେବା ପାଇଁ ଏନ୍ପିସିଆଇ ଦେଲା ମଞ୍ଜୁରୀ। ତେବେ ଶେଷରେ ପେଟିଏମ୍ ପାଇଁ ଆସିଛି ବଡ଼ ଖୁସି ଖବର। ଆଗକୁ ପେଟିଏମ୍ ଥାର୍ଡ ପାର୍ଟି ଆପ୍ ଭାବରେ କାମ କରିବ। National Payment Corporation of India ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍କୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରୋଟି ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟେସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ୍ ଲିମିଟେଡ୍ର ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ସରିଲା ରାଜ୍ୟସ୍ତରୀୟ ଓଡ଼ିଶା ସ୍କିଲ୍ ପ୍ରତିଯୋଗିତା। 45ଟି ଦକ୍ଷତାରେ ପ୍ରତିଭା ଦେଖାଇଲେ 700ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଭୁବନେଶ୍ୱର ଓ କଟକର ଆଠଟି କେନ୍ଦ୍ରରେ 2 ଦିନ ଧରି ଚାଲିଥିବା ଓଡ଼ିଶା ସ୍କିଲ୍ସ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଶେଷ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବିଭିନ୍ନ ଦକ୍ଷତା ବିକାଶ ତାଲିମ ଅନୁଷ୍ଠାନରୁ ଆସିଥିବା 700ରୁ ଅଧିକ ଛାତ୍ରଛାତ୍ରୀ ମୋଟ 45ଟି ଦକ୍ଷତାରେ ସେମାନଙ୍କର ପ୍ରତିଭା ଦେଖାଇଥିଲେ। ତେବେ ରାଜ୍ୟ ସରକାରଙ୍କ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ପ୍ରତିବର୍ଷ ଓଡ଼ିଶା ସ୍କିଲ୍ସ ପ୍ରତିଯୋଗିତା କରାଯାଉଛି। ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ଯେଉଁ ଅନନ୍ୟ ଦକ୍ଷତା ରହିଛି, ତାହା ପ୍ରଦର୍ଶନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ବଡ଼ ମାଧ୍ୟମ ହୋଇପାରିଛି। ବଜାରକୁ ଆସୁଛନ୍ତି ନୂଆ ଟ୍ରେଡର। ଫେବୃଆରୀରେ ଖୋଲିଛି 43 ଲକ୍ଷ ନୂତନ ଡିମାଟ୍ ଆକାଉଣ୍ଟ। ତେବେ 2023ରେ ଭାରତୀୟ ସେୟାର ବଜାର ନୂଆ ଶିଖର ଛୁଇଁଛି। ଚଳିତ ବର୍ଷ ମଧ୍ୟ କିଛିଟା ଅସ୍ଥିରତା ସତ୍ତ୍ୱେ ସେୟାର ବଜାରରେ ବେଶ୍ ଭଲ ଅଭିବୃଦ୍ଧି ଦେଖିବାକୁ ମିଳୁଛି। ଦୈନିକ ପ୍ରତିଷ୍ଠା ହେଉଛି ନୂଆ ନୂଆ ରେକର୍ଡ। ଘରୋଇ ପୁଞ୍ଜି ବଜାରର ଏଭଳି ପ୍ରତିକ୍ରିୟା ଏବେ ନୂଆ ନିବେଶକଙ୍କୁ ବଜାର ଆଡ଼କୁ ଆକର୍ଷିତ କରୁଛି, ଯାହାଫଳରେ ନୂଆ ଟ୍ରେଡରମାନେ ବଜାରରେ ପ୍ରବେଶ କରୁଛନ୍ତି। ଏଥିପାଇଁ ନୂତନ ଡିମାଟ୍ ଆକାଉଣ୍ଟ କ୍ରମାଗତ ଭାବରେ ଖୋଲାଯାଉଛି। ଏହିପରି ଭାବରେ ନୂଆ ଟ୍ରେଡରମାନେ ବଜାରକୁ ଆସୁଛନ୍ତି। ଆଉ ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ମୋତିଲାଲ ଓସୱାଲର ଆକଳନ ଅନୁଯାୟୀ ଏହି ଫେବୃଆରୀରେ ସମଗ୍ର ଦେଶରେ ପ୍ରାୟ 43 ଲକ୍ଷ ନୂଆ ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି, ଯାହାଫଳରେ ମୋଟ ଡିମାଟ୍ ଆକାଉଣ୍ଟଧାରୀଙ୍କ ସଂଖ୍ୟା ଏବେ 14.80 କୋଟିରେ ପହଞ୍ଚିଛି। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ତେବେ ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ତାରିଖ ଆଜି ଘୋଷଣା ହେବ। ଆଜି ଅପରାହ୍ନ 3ଟାରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିବେ ଇସିଆଇ, ଯେଉଁଥିରେ ଲୋକସଭା ନିର୍ବାଚନ 2024 କେତେ ପର୍ଯ୍ୟାୟରେ ଏବଂ କେତେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ କରାଯିବ। ଏନେଇ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଆଉ ସେହିପରି ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି କୃଷି ଓ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଜାରି କରିପାରିବେ ଫାଇଟୋ ସାନିଟାରୀ ସାର୍ଟିଫିକେଟ୍। ବିଜ୍ଞପ୍ତି ପ୍ରକାଶ ପାଇଲା। ତେବେ ବିଭିନ୍ନ କ୍ଷେତ୍ର ପରି ରାଜ୍ୟରେ କୃଷିର ବିକାଶ ଓ କୃଷକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ କୃଷକମାନେ କିପରି କୃଷିଜାତ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରିବେ, ସେ ନେଇ ରାଜ୍ୟ ସରକାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଓଡ଼ିଶାରୁ କୀଟମୁକ୍ତି କୃଷିଜାତ ଦ୍ରବ୍ୟର ରପ୍ତାନୀ ସହଜ ହୋଇପାରିବ ବୋଲି କୃଷି ସଚିବ କହିଛନ୍ତି। ବିଭିନ୍ନ ଦେଶକୁ କୀଟମୁକ୍ତ ରପ୍ତାନୀ ପାଇଁ ଯୋଗ୍ୟ କୃଷିଜାତ ଦ୍ରବ୍ୟର ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିଥାଏ। ତେବେ ବର୍ତ୍ତମାନ କୃଷି ଓ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏହି ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଜାରି କରିପାରିବେ। ଆରମ୍ଭ ହେଲା ମାଟ୍ରିକ ପିଲାଙ୍କ ଖାତା ଦେଖା। ତେବେ ଚଳିତ ବର୍ଷ 5,51,611 ଜଣ ମାଟ୍ରିକ, 7831 ଜଣ ମୁକ୍ତ ବିଦ୍ୟାଳୟ ଓ 3037 ଜଣ ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ତେବେ ମାର୍ଚ୍ଚ 4ରୁ ଏହି ମାଟ୍ରିକ ପରୀକ୍ଷା ଶେଷ ହୋଇଥିବା ବେଳେ ଗତକାଲି ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷକ ନିୟୋଜିତ ହୋଇଛନ୍ତି।
ତେବେ ସୂଚନା ଅନୁଯାୟୀ ପରୀକ୍ଷକମାନଙ୍କର ତାଲିମ ଶେଷ ହୋଇଛି ଆଉ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି। ତେବେ ଫଳାଫଳ ପ୍ରକାଶ ପାଇବା ସହିତ ଆଗକୁ ଆରମ୍ଭ ହୋଇଯିବ କଲେଜରେ ମଧ୍ୟ ନାମଲେଖା। ତେବେ ସୂଚନା ଅନୁଯାୟୀ ମୂଲ୍ୟାୟନ ଆରମ୍ଭ ହେବାର 15 ଦିନ ମଧ୍ୟରେ ଖାତା ଦେଖା କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ବରଗଡ଼ ସ୍ଥିତ ଚିନିକଳ ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯିବ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ବରଗଡ଼ ସ୍ଥିତ ଚିନିକଳ ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଉକ୍ତ ଜମିରେ ଇଡ୍କୋ ନୂତନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବ। ମୋଟ 103.2 ଏକର ଜମିରୁ 72.12 ଏକର ଜମି ପାଇଁ ଇଡ୍କୋ 40.68 କୋଟି ଟଙ୍କା ପ୍ରଦାନ କରିଛି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ତେବେ ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ବିଜେଡି ଛାଡ଼ିବାର ମାତ୍ର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ବଢ଼ିଲା ମହଙ୍ଗା ଭତ୍ତା, କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ଦୁଇ ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନିକଟରେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରାଯାଇଥିବା ବେଳେ କିଛି ରାଜ୍ୟ ମଧ୍ୟ କର୍ମଚାରୀଙ୍କ ପାଇଁ ଅନୁରୂପ ଭାବରେ ବୃଦ୍ଧି ଘୋଷଣା କରିଛନ୍ତି। ନିକଟରେ ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଅରୁଣାଚଳ ପ୍ରଦେଶ ସରକାର ଡିଏ ବଢ଼ାଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏନେଇ ବଡ଼ ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଦୁଇ ରାଜ୍ୟ ସରକାର ଡିଏ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ରାଜସ୍ଥାନ ସରକାର ଗତକାଲି ପେଟ୍ରୋଲ ଡିଜେଲର ଭ୍ୟାଟ୍ 2% ହ୍ରାସ କରିବା ସହିତ ଡିଏ ବୃଦ୍ଧି କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା 4% ଡିଏ ବୃଦ୍ଧି କରିଥିବା ବେଳେ ଏହି ନିଷ୍ପତ୍ତି ଗତ ଜାନୁଆରୀ 1ରୁ ଲାଗୁ ହେବ। ସେହିପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ହୋଲି ପୂର୍ବରୁ ମହଙ୍ଗା ଭତ୍ତା 4% ମଧ୍ୟ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କୋଏମ୍ବାଟୁର ରୋଡ୍ ଶୋକୁ ମଞ୍ଜୁରୀ ଦେଲେ ମାଡ୍ରାସ ହାଇକୋର୍ଟ। ତେବେ ତାମିଲନାଡୁର କୋଏମ୍ବାଟୁରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋକୁ ମାଡ୍ରାସ ହାଇକୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସୁରକ୍ଷା ଆଶଙ୍କା ଓ ବିଭିନ୍ନ କାରଣ ଦର୍ଶାଇ ସ୍ଥାନୀୟ ଜିଲ୍ଲା ପୋଲିସ ପକ୍ଷରୁ ଏନେଇ ଅନୁମତି ମିଳିନଥିଲା। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କର 3.6 କିଲୋମିଟର ଦୂରତା ବିଶିଷ୍ଟ ରୋଡ୍ ଶୋର ଆୟୋଜନ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଗତ 14 ତାରିଖ ଦିନ କୋଏମ୍ବାଟୁର ସିଟି ପୋଲିସଠାରୁ ଅନୁମତି ମଗାଯାଇଥିଲା। ତେବେ ଭାଜପା ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ରୋଡ୍ ଶୋ ଆର୍ଏସ୍ ପୁରମରେ ସମାପ୍ତ ହେବାର ଥିଲା। ତେବେ କୌଣସି କାରଣରୁ ପ୍ରଥମେ ଅନୁମତି ମିଳିନଥିଲା, ଆଉ ପରେ ମାଡ୍ରାସ ହାଇକୋର୍ଟ ତରଫରୁ ଏହି ଶୋକୁ ମଞ୍ଜୁରୀ ଦିଆଯାଇଛି। ରାଜ୍ୟରେ ନିଯୁକ୍ତି ପାଇବେ ଟ୍ରାଫିକ୍ କନେଷ୍ଟବଳ, ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏଥିପାଇଁ ମାର୍ଚ୍ଚ 28ରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 27ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ ପାଇଁ ଏପ୍ରିଲ 30 ଓ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ ପାଇଁ ମେ 2 ଅନ୍ତିମ ତାରିଖ ରହିଛି। ଘରୋଇ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ତେବେ ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଘୋଷଣା ହୋଇଛି। ଏଥିରେ ନଅଟି ଗ୍ୟାରେଣ୍ଟି ଘୋଷଣା କରିଛି କଂଗ୍ରେସ। କୃଷି ଋଣ ଛାଡ଼, ଧାନ କୁଇଣ୍ଟାଲ 3000, ଚାଷୀଙ୍କୁ 2000 ଭତ୍ତା, ଘରୋଇ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼ ଘୋଷଣା ହୋଇଛି। ଆଉ ଏଥିସହିତ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାରୀ ଭତ୍ତା ମାସିକ 3000, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରିବାକୁ ମଧ୍ୟ ଘୋଷଣା ହୋଇଛି। ନିର୍ବାଚନ ଆୟୋଗଙ୍କ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପରଲୋକ। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ତଥା ନିର୍ବାଚନ ଆୟୋଗଙ୍କ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପରଲୋକ। ଗତକାଲି ସକାଳ ସମୟରେ ପାର୍କରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ପରେ ଖବର ଶୁଣି ସୂଚନା ଓ ଲୋକସମ୍ପର୍କ ବିଭାଗର ସମସ୍ତ କର୍ମଚାରୀ ଓ ନିର୍ଦ୍ଦେଶକ ସରୋଜ କୁମାର ସାମଲ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ପ୍ରଫୁଲ୍ଲ ମଲ୍ଲିକଙ୍କ ପରଲୋକରେ ସୂଚନା ଓ ଲୋକସମ୍ପର୍କ ବିଭାଗର କର୍ମଚାରୀ ଓ ତାଙ୍କର ପ୍ରିୟଜନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯଦି ଜଣେ ଶିକ୍ଷକ ଛାତ୍ରୀଙ୍କୁ ଫୁଲ ନେବାକୁ ବାଧ୍ୟ କରନ୍ତି, ତେବେ ଏହାକୁ ଯୌନ ଉତ୍ପୀଡ଼ନ କୁହାଯିବ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ସାବଧାନ ରୁହନ୍ତୁ, ଯଦି ଆପଣ ଜବରଦସ୍ତ ଝିଅକୁ ଫୁଲ ଦିଅନ୍ତି, ତେବେ ଆପଣଙ୍କୁ ପକ୍ସୋ ଆକ୍ଟ ଅନୁଯାୟୀ ଦଣ୍ଡିତ କରାଯାଇପାରେ। ଏହା ଆମେ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ବାଳକ ବିଦ୍ୟାଳୟର ଜଣେ ଶିକ୍ଷକ ଜଣେ ନାବାଳକ ଛାତ୍ରଙ୍କୁ ଫୁଲ ଉପହାର ଦେବା ଏବଂ ତାଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଗ୍ରହଣ କରିବାକୁ ଚାପ ପକାଇବା ଯୌନ ଅପରାଧରେ ଶିଶୁଙ୍କ ସୁରକ୍ଷା ଅଧିନିୟମ ଅନୁଯାୟୀ ଏହା ଯୌନ ଉତ୍ପୀଡ଼ନ। ଅବଶ୍ୟ ଅଭିଯୁକ୍ତ ଶିକ୍ଷକଙ୍କ ପ୍ରତିଷ୍ଠାକୁ ଦୃଷ୍ଟିରେ ରଖି ପ୍ରମାଣର କଡ଼ା ଯାଞ୍ଚର ଆବଶ୍ୟକତା ରହିଛି ବୋଲି କୋର୍ଟ କହିଛନ୍ତି। ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଉଛନ୍ତି। ଆଉ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଆଉ ଏହି କୃଷକମାନଙ୍କୁ 2023-24 ବର୍ଷରେ 20 ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଇଛି। ତେବେ ଆଉ ବାକି 2 କୋଟି କୃଷକଙ୍କ ପାଇଁ ଏବେ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ନିର୍ବାଚନୀ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ। ସୋମବାର ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ ତଥ୍ୟ ଦେଲେ, ହେଲେ ରହସ୍ୟ ରଖିଦେଲେ। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସ୍ବିଆଇକୁ ସୁପ୍ରିମକୋର୍ଟ ଛାଟ। ଇଲେକ୍ଟୋରାଲ ତଥା ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଏସ୍ବିଆଇ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏସ୍ବିଆଇ ନିର୍ବାଚନ ବଣ୍ଡ ସମ୍ପର୍କରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ସେଥିରେ ପୂରା ତଥ୍ୟ ନାହିଁ ବୋଲି କହିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର 5 ଜଣିଆ ଖଣ୍ଡପୀଠ ଏସ୍ବିଆଇକୁ ଇଲେକ୍ଟୋରାଲ ବଣ୍ଡ ନମ୍ବର ସହ ପୂରା ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖ ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ପାକିସ୍ତାନ ସୀମା ନିକଟରେ ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନ୍ ଗଠନ କଲା ଭାରତୀୟ ସେନା। ତେବେ ଭାରତୀୟ ସେନା ଶୁକ୍ରବାର ପାକିସ୍ତାନ ଫ୍ରଣ୍ଟ ନିକଟ ଯୋଧପୁରର ମରୁଭୂମି ସେକ୍ଟରରେ ନିଜର ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନ୍କୁ ଗଠନ ସହ ମୁତୟନ କରିଛି। ଭାରତୀୟ ବାୟୁସେନା ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ ସୁରୀ ଏବଂ ହେଲିକପ୍ଟରର ମୂଳ ନିର୍ମାତା ବୋଇଂର ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗତକାଲି ଯୋଧପୁରରେ ଏହି ସ୍କ୍ୱାଡ୍ରନ୍ ଗଠନ କରାଯାଇଛି। ନୌକା କ୍ରୀଡ଼ା ପାଇଁ ନୂଆ ସୁଯୋଗ, ରାଜ୍ୟ ୟାଚିଂ ସଂଘ ପକ୍ଷରୁ ପ୍ରୟାସ ଜାରି। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଜାତୀୟ ସ୍ତରୀୟ ସେଲିଂ କୋର୍ସ। ତେବେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଜାତୀୟ ସ୍ତରୀୟ ସେଲିଂ କୋର୍ସ। ଓଡ଼ିଶାର ବଛା ବଛା ସମୁଦ୍ର ବୁଡ଼ାଳି ଏହି କୋର୍ସ ପାଇଁ ଚୟନ। ମହାନଦୀରେ ପାଲଟଣା ଡଙ୍ଗାକୁ ଚଳାଇ ତିନି ଲେବୁଲକୁ ସଠିକ୍ ଢଙ୍ଗରେ ଆପଣାଇ ନେଉଛନ୍ତି ପ୍ରତିଯୋଗୀମାନେ। ପବନର ବେଗକୁ ଅନୁଧ୍ୟାନ କରିବା ସହିତ କୌଣସି ଅଘଟଣ ଘଟିଲେ କିଭଳି ସେଥିରୁ ମୁକୁଳିବେ ଏହି କୋର୍ସର ଅନ୍ତର୍ଭୁକ୍ତ ଥିଲା। ଏଥିରୁ ସାମିଲ ଥିବା ସମୁଦ୍ର ବୁଡ଼ାଳି ପାସ୍ ନ କରିଲେ ଜାତୀୟ ଓ ଅନ୍ତର୍ଜାତୀୟ ଇଭେଣ୍ଟରେ ଭାଗ ନେଇପାରିବେ ନାହିଁ। ଏହାପରେ ସମର କ୍ୟାମ୍ପରେ ମଧ୍ୟ ଆହୁରି ପ୍ରଶିକ୍ଷଣ ଦିଆଯିବା ସହ ନୂଆ ନୂଆ ପ୍ରତିଭା ଚୟନ କରାଯିବ। ପୁଣି ଥରେ ବିଗିଡ଼ିଲା ବିଗ୍ ବିଙ୍କ ସ୍ୱାସ୍ଥ୍ୟାବସ୍ଥା, ହସ୍ପିଟାଲରେ ହେଲେ ଭର୍ତ୍ତି। ତେବେ ଅମିତାଭ ବଚ୍ଚନଙ୍କ ପ୍ରଶଂସକଙ୍କ ପାଇଁ ଦୁଃଖଦ ଖବର ଆସି ପହଞ୍ଚିଛି। ପୁଣି ଥରେ ବିଗ୍ ବିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। 81 ବର୍ଷୀୟ ଅଭିନେତା ମେଗାଷ୍ଟାର ଅମିତାଭ ବଚ୍ଚନ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ହଠାତ୍ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏଥିପାଇଁ ତାଙ୍କୁ ସକାଳେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏୟାର ଲିଫ୍ଟ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଗଲା। ତେବେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଇଛି। ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଜମାଦାରପାଲ୍ଲୀ ଏୟାର ଷ୍ଟ୍ରିପ୍କୁ ଅଣାଯାଇ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏବେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆହୁରି 5 ଟଙ୍କା କମ୍ ହେବ ପେଟ୍ରୋଲ ଡିଜେଲର ଦର, 2 ବର୍ଷ ପରେ ମିଳିବ ଆଶ୍ୱସ୍ତି। ତେବେ ଆଜିଠୁ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2 ଟଙ୍କା ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ 2 ଟଙ୍କା କମ୍ ମୂଲ୍ୟରେ ପେଟ୍ରୋଲ ଡିଜେଲ ଉପଲବ୍ଧ ହୋଇପାରିଛି। ଏହାପରେ ଆହୁରି ଶସ୍ତାରେ ପେଟ୍ରୋଲ ଡିଜେଲ ମିଳିପାରିବ ବୋଲି ଆଶା କରାଯାଉଛି। ଆଗକୁ ଲିଟର ପିଛା ଆହୁରି 5 ଟଙ୍କା ତଳକୁ ଖସିପାରେ ତୈଳ ଦର। ଏନେଇ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କିଛିଦିନ ମଧ୍ୟରେ ବଡ଼ ଘୋଷଣା କରିପାରନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।